ପୁରୀରୁ କୋଟପାଡ଼ ଅଭିମୁଖେ ଆସୁଥିବା ସରକାରୀ ଓଏସ୍ଆର୍ଟିସି ଭଲଭୋ ବସ୍ଟି 326 ନମ୍ବର ଜାତୀୟ ରାଜପଥ ପଦ୍ମପୁର ବ୍ଲକ ଆଖୁସିଂ ଗ୍ରାମ ନିକଟରେ ଭାରସାମ୍ୟ ହରାଇ ଏକ ବିଲକୁ ଓଲଟି ପଡ଼ିଥିଲା। ବସ୍ରେ ଥିବା କିଛି ଯାତ୍ରୀ ଆହତ ହୋଇଥିବା ବେଳେ ଅନ୍ୟ ଯାତ୍ରୀ ସୁରକ୍ଷିତ ରହିଥିବା ଜଣାପଡ଼ିଛି। ଯାତ୍ରୀମାନଙ୍କ ଉଦ୍ଧାର ପାଇଁ ଗୁଣୁପୁର, ପଦ୍ମପୁର ଓ ଗୁମୁଡ଼ା ଅଗ୍ନିଶମ ବିଭାଗ ମିଳିତ ହୋଇ କାର୍ଯ୍ୟ କରିଥିଲେ। ଆହତ ଯାତ୍ରୀମାନଙ୍କୁ ଉଦ୍ଧାର କରି ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। ପଦ୍ମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି।
ଆଜି ରାତି ପ୍ରାୟ 3ଟା 5 ସମୟରେ ଆମକୁ ଖବର ଆସିଥିଲା ଯେ ଆମର ଆଖୁସିଂ ପଦ୍ମପୁର ବ୍ଲକରେ ଅଛି ଗୋଟେ ଓଏସ୍ଆରଟିସିର ଗାଡ଼ି ଗୋଟେ ଓଲଟି ଯାଇଛି, ଯାତ୍ରୀମାନେ ଫସିକି ରହିଛନ୍ତି। ତ ଆମେ ଖବର ପାଇ ତୁରନ୍ତ ଏଠୁ ବାହାରି ଯାଇଥିଲୁ। ଏହି ମଧ୍ୟରେ ପଦ୍ମପୁର ଫାୟାର ଷ୍ଟେସନ ମଧ୍ୟ ଖବର ଆସିଥିଲା। ଖବର ଆମେ ସେଠି ପହଞ୍ଚିବା ପୂର୍ବରୁ ପଦ୍ମପୁର ଫାୟାର ଷ୍ଟେସନ ପ୍ଲସ୍ ଗୁମୁଡ଼ା ଫାୟାର ଷ୍ଟେସନ ଆସିଥିଲେ, ଆସିକି ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ସେ ବସ୍ଟି ଥିଲା ଆମର ଜଗନ୍ନାଥ ଏକ୍ସପ୍ରେସ, ଯୋଉଟାକି ପୁରୀରୁ କୋଟପାଡ଼ ଯାଉଥିଲା। ବୋଧେ ଭାରସାମ୍ୟ ହରେଇ ସେଠି ଗୋଟେ ଟର୍ଣ୍ଣିଂ ଥିଲା, ଟର୍ଣ୍ଣିଂରେ ଗାଡ଼ି ଓଲଟି ଯାଇଛି, ରାସ୍ତାରୁ ଓଲଟିକି ଗୋଟେ ତଳପଟେ ଗୋଟେ ବିଲରେ ପଡ଼ିଯାଇଥିଲା। ସେଟା ଯେହେତୁ କାଦୁଅ ଥିଲା, ପାଣି ଥିଲା, ତେଣୁ ବସ୍ ଗୋଟେ ଜାଗାରେ ଓଲଟିକି ରହିଯାଇଛି। ତ ସେ ଭିତରେ ଲୋକ ଫସିକି ଥିଲେ। ତାଙ୍କୁ ଆମେ ଯିବା ପୂର୍ବରୁ ପଦ୍ମପୁର ଫାୟାର ଷ୍ଟେସନ ଟିମ୍ ତାଙ୍କୁ ଭିତରୁ କାଢ଼ିକି, ଗୋଟେ ଗୋଟେ ଲୋକଙ୍କୁ କାଢ଼ିକି, ଆମ୍ବୁଲାନ୍ସ ବି ଦୁଇଟା ଖଣ୍ଡେ ଥିଲା, ସେ ଲୋକଙ୍କୁ ଟ୍ରାନ୍ସଫର କରାହେଉଥିଲା। ମେଡ଼ିକାଲ ନିକଟସ୍ଥ ଆମର CHC ଯୋଉଟା ପଦ୍ମପୁର ଥିଲା, ସେଠିକି ପଠାଇଥିଲା। ଆମେ ଗଲୁ, ପୁଣି ଆଉ ଦେଖିଲୁ କେତେ କ'ଣ ଲୋକ ଥିଲେ, ସମସ୍ତଙ୍କୁ ଆମ୍ବୁଲାନ୍ସରେ ଯାଇକି ମେଡ଼ିକାଲକୁ ସୁରକ୍ଷିତ ସ୍ଥାନାନ୍ତରିତ କରିଦେଇଥିଲୁ। ନଥିଲେ କିଛି ଆହତ ହେଇଥିଲେ। ଯେହେତୁ ବସ୍ଟି 40-45 ଲୋକ ଥିଲେ, ସେ ଭିତରେ ପାଖାପାଖି ଗୋଟେ 30 ଜଣ ଖଣ୍ଡେ ଆହତ ଥିଲେ, ସାମାନ୍ୟ ଆହତ କି ଗୁରୁତର ଆହତ ବି ଅଛନ୍ତି। ସେଇଟା ଆମେ ତାଙ୍କୁ ମେଡ଼ିକାଲକୁ ନେଇଯାଇଥିଲୁ, ହସ୍ପିଟାଲକୁ ପଦ୍ମପୁର। ସେଇଠି ଦେଖିଥିବେ ଡକ୍ଟରମାନେ ଯାହା ଯେମିତି, ସେଇଠୁ ଆପଣ ରିପୋର୍ଟ ପାଇପାରିବେ।
ଗୁଣୁପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।